ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଯାଇଥିଲୁ କି ଗତ ଯେଉଁ ମହରମ ପର୍ବ ସମୟରେ ଅସ୍ତ୍ରଶସ୍ତ୍ରର ଅନୁମତି ଦିଆଯାଇଥିଲା, ସେମାନେ କିଛି ମେଢ଼ରେ ପ୍ରଦର୍ଶନ କରିଥିଲେ। ତ ଆଗାମୀ ଦିନରେ ଯେଉଁ ଆମ ପର୍ବପର୍ବାଣୀ ମାନେ ଅଛି, ସେଥିରେ ମଧ୍ୟ ଆମକୁ ଅନୁମତି ଦିଆଯାଉ ବୋଲି ଆମେ ଆଜି ଗୋଟେ ଏସ୍ପିଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରି ଆସିଥିଲୁ। କାରଣ ଯେଉଁ ମହରମ ସମୟରେ କିଛିଟା ମେଢ଼ରେ ଖୁଲମ ଖୁଲା ଅସ୍ତ୍ରଶସ୍ତ୍ରର ପ୍ରଦର୍ଶନର ଫଟୋ ମଧ୍ୟ ଆମର ଭାଇରାଲ ହେଇଛି। ତ ଆମେ ସେ ସୋସିଆଲ ମିଡ଼ିଆରେ ଆସିଛି, ତ ସେଥିରୁ ଆମେ ଜାଣିପାରିଲୁ କି ପ୍ରଶାସନ ଅନୁମତି ଦେଇଛି ଏଥର କି ଅସ୍ତ୍ରଶସ୍ତ୍ର ଖୋଲମ ଖୋଲା ପ୍ରଦର୍ଶନ କରାଯାଇପାରିବ। ତ ସେଥିପାଇଁ ଏଥର ଆମେ ଆସିଛୁ କି ଆଗାମୀ ଦିନରେ ଯେଉଁ ପର୍ବପର୍ବାଣୀ ଅଛି, ଯେମିତି ଆମର ବିଜୟା ଦଶମୀ ଅଛି ତଥା ଆଉ କୌଣସି ପର୍ବପର୍ବାଣୀରେ ମଧ୍ୟ ଆମକୁ ସେପରି ଅନୁମତି ଦେବା ପାଇଁ ଆଜି ଆମେ ଏସ୍ପିଙ୍କୁ ସାକ୍ଷାତ କରି ଆସିଥିଲୁ। ନା, ଏସ୍ପି ସାର୍ କହିଲେ କି ତାର ତର୍ଜମା ଚାଲୁଛି, ଆମେ ତ ଅନୁମତି ଦେଇନୁ, ଆଉ ଯିଏ ଯଦି ବିନା ଅନୁମତିରେ କରୁଛି ଆମେ ପଦକ୍ଷେପ ନେବୁ ବୋଲି। ତ ଆମେ କହିଲୁ ନାଇଁ, ପଦକ୍ଷେପ ନେବାର ଦରକାର ନାହିଁ, ଯଦି ଆପଣ ଦେଇଛନ୍ତି ଅନୁମତି ବେଲେ ଆମକୁ ମଧ୍ୟ ଦିଅନ୍ତୁ ବୋଲି।